ଚଳିତ ବର୍ଷ ଆରମ୍ଭ ହୋଇଛି ହୀରାକୁଦ ଇକୋ ରିଟ୍ରିଟ୍ 2024-25। ସମସ୍ତେ, ବିଶେଷ କରି ପର୍ଯ୍ୟଟକ, ରାଜ୍ୟ ବାହାରର ହୀରାକୁଦକୁ ସମସ୍ତେ ପସନ୍ଦ କରିଥାନ୍ତି ଏବଂ ଯେଉଁ ହୀରାକୁଦର ଜଳରାଶିର ତଟପାର୍ଶ୍ୱରେ, ବିରାଟ ପାର୍ଶ୍ୱରେ ଆପଣ ଦେଖନ୍ତୁ, ହୀରାକୁଦ ରିଟ୍ରିଟ୍ର ବୁକିଂ ମଧ୍ୟ ଆପଣ ଅନଲାଇନରେ କରିପାରିବେ। ତମାମ ଦୃଶ୍ୟ ଆପଣ ଦେଖନ୍ତୁ, କିଭଳି ଭାବରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଚଳିତ ଥର କିଛି କିଛି ନୂଆ ବ୍ୟବସ୍ଥା କରାଯାଇଛି ଏବଂ ପୁରା କଟେଜ୍ ଏବଂ ଆମେ ଦେଖୁଛେ ପ୍ରିମିୟମ୍ କ୍ୱାଲିଟିର ଆପଣ କଟେଜ୍ ପାଇପାରିବେ 5000 ଟଙ୍କାରେ। ଅନଲାଇନ୍ ବୁକିଂ କରି ଆପଣ 5000 ଟଙ୍କାରେ ବୁକ୍ କରିପାରିବେ ଏବଂ ଏହା ସହିତ କେବଳ କଟେଜ୍ ନୁହେଁ, କଟେଜ୍ ସହିତ ୱାଟର ସ୍ପୋର୍ଟସର ମଧ୍ୟ ମଜା ନେଇପାରିବେ, ଏଠାକାର ସ୍ପୋର୍ଟସର ମଧ୍ୟ ମଜା ନେଇପାରିବେ ଏବଂ ଗୋଟିଏ ପ୍ୟାକେଜ୍ରେ ଆପଣ ମା ସମଲେଶ୍ୱରୀଙ୍କର ମନ୍ଦିରଠୁ ଆରମ୍ଭ କରି ଘଣ୍ଟେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ବୁଲିପାରିବେ। ଏବଂ ବିଶେଷ କରି ଯେତେବେଳେ ପ୍ରିମିୟମ୍ କଟେଜ୍ର କଥା ଉଠେ ଏବଂ ପର୍ଯ୍ୟଟକ ସବୁବେଳେ ଚାହାନ୍ତି କିଛି ଗୋଟେ ନୂଆ କ୍ୱାଲିଟିର, କାରଣ ରାଜ୍ୟ ରାଜ୍ୟ ବାହାରର ପର୍ଯ୍ୟଟକ, ଟୁରିଷ୍ଟ ସବୁବେଳେ ସମ୍ବଲପୁରକୁ ଆସିଥାନ୍ତି ଏବଂ ହୀରାକୁଦର ଭରପୁର ଭରପୁର ମଜା ନେଇଥାନ୍ତି। ଟିକେ ଦେଖିବା କିଭଳି ଭାବରେ କଟେଜ୍ ବ୍ୟବସ୍ଥା କରାହେଇଛି, କାରଣ ଭିତରର କିଭଳି ଭାବରେ ଫାଇଭ୍ ଷ୍ଟାର ହୋଟେଲର ମଜା ନେଇପାରିବେ ଆପଣ। ତେବେ ଭିତରକୁ ଯିବା, ଟିକେ ଦେଖିବା କେତେ ବ୍ୟବସ୍ଥା କରାଯାଇଛି, କାରଣ ଯଦି ପର୍ଯ୍ୟଟକ ବର୍ତ୍ତମାନ ସମୟରେ ଆସୁଛନ୍ତି, କିଭଳି ଭାବରେ ସେମାନେ ଆସିବେ ଏବଂ ଏହାରି ଭିତରେ କେତେ ମଜା ନେଇପାରିବେ। ତମାମ ଦୃଶ୍ୟ ଟିକେ ବର୍ତ୍ତମାନ ସମୟରେ ଦେଖିବା। ଆପଣ ନିଶ୍ଚିତ ଭାବରେ ଯେତେବେଳେ କିଛି ଗୋଟେ ନୂଆ କରିବା ପାଇଁ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଷ୍ଟାର୍ଟ କରିଥିଲେ ଯେ କିଭଳି ଭାବରେ ଆପଣ ପ୍ରାକୃତିକ ପରିବେଶ ଭିତରେ ପୁରା ଫାଇଭ୍ ଷ୍ଟାର ହୋଟେଲର ମଜା ନେଇପାରିବେ। ଯେଉଁ ଦୃଶ୍ୟ ଆପଣ ଦେଖନ୍ତୁ, ଥରେ ନ ଆସିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ ଯେ ହୀରାକୁଦ ତଟ ପାଖରେ, ହୀରାକୁଦର ପାଦ ଦେଶରେ ଏଭଳି ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିତ ଭାବରେ କେବଳ ଏଇଠି ନୁହେଁ, ପୁରା ଯେଉଁ ପ୍ରିମିୟମ୍ କ୍ୱାଲିଟିର କଟେଜ୍ କରାହେଇଛି, ଅନ୍ୟପଟେ ୱାଟର ସ୍ପୋର୍ଟସ୍ ମାଧ୍ୟମରେ କରାହେଇଛି। ଏହାକୁ ନେଇ ବିଶେଷ କରି ପର୍ଯ୍ୟଟକ ମଧ୍ୟ ବହୁତ ଖୁସି, ଯେହେତୁ ଆଜିଠୁ ବୁକିଂ ମଧ୍ୟ ଆରମ୍ଭ କରାଯାଇଛି, ଅନଲାଇନ୍ ବୁକିଂରେ ତାହା ଷ୍ଟାର୍ଟ କରାଯାଇଛି। ପ୍ରତି କଟେଜକୁ କିଭଳି ଭାବରେ ଅଧିକ କ୍ୱାଲିଟି ସେବା ଯୋଗାଇ ଦେବା ପାଇଁ ତା ଉପରେ ସମସ୍ତେ ବର୍ତ୍ତମାନ ସମୟରେ ଫୋକସ୍ କରିଛନ୍ତି। ଏବଂ ଆଗରୁ ମଧ୍ୟ ଆମେ ଯେଉଁଭଳି ଭାବରେ ପୁରା ତମାମ ଦୃଶ୍ୟ ଆପଣ ଦେଖନ୍ତୁ, ଏ ବିସ୍ତୀର୍ଣ୍ଣ ଜାଗାରେ ୱାଟର ସ୍ପୋର୍ଟସ, ସ୍ପୋର୍ଟସ ସବୁ ଏକା ସାଙ୍ଗରେ ପାଇପାରିବେ। ଅନ୍ୟପଟେ ଆପଣ ଜେଟ୍ସ୍କି କଥା କୁହନ୍ତୁ, ୱାଟର ସ୍ପୋର୍ଟସର ଭରପୁର କିଭଳି ଭାବରେ ମଜା ନେଇପାରିବେ ତାର ମଧ୍ୟ ପୁରା ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଆପଣ ୟାରି ଭିତରେ ବଡ଼ କଥା ହେଲା ଯେ ଆପଣ ପୁରା ଟୁରିଷ୍ଟ ସମ୍ବଲପୁର ପ୍ରାକୃତିକ ପରିବେଶରେ ମଧ୍ୟ ଭରପୁର ଆପଣ ମଜା ନେଇପାରିବେ ଯଦି ଆପଣ ଇକୋ ରିଟ୍ରିଟ୍ ସମ୍ବଲପୁର ଏବଂ ହୀରାକୁଦକୁ ଆପଣ ଆସୁଛନ୍ତି। ଏବଂ ଯାହା ମଧ୍ୟ କହୁଥିଲି, ପୁରା ପ୍ରାକୃତିକ ପରିବେଶ ଭିତରେ ଯେହେତୁ ସମ୍ବଲପୁର ଜିଲ୍ଲା ଅଛି, ଅନ୍ୟପଟେ ହୀରାକୁଦ ନଦୀବନ୍ଧ ଅଛି, ହୀରାକୁଦ ନଦୀବନ୍ଧ ସହିତ ଆପଣ ପୁରା ପ୍ରକୃତିର ଭରପୁର ମଜା ନେଇପାରିବେ। ଏବଂ ସେପଟେ ଆପଣ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ମଧ୍ୟ ଏଇଠି ଯିବାର ପୁରା ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ଗୋଟେ କଥା କହିପାରିବା, ଯାହାକୁ ନେଇ ପର୍ଯ୍ୟଟକ ଏବେ ବେଶ ଖୁସ୍। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।